କୁହାଯାଏ କଟକରେ ବେଙ୍ଗ ମୁତିଲେ ପାଣି, ଅସରାଏ ବର୍ଷାରେ କଟକର ହାଲ ବେହାଲ ହେଇଯାଇଥାଏ। ପୁଣି ବର୍ତ୍ତମାନ ଯଦି କହିବା ପାଖାପାଖି ଦେଢ଼ ଘଣ୍ଟା ହେଲାଣି କଟକ ସହରରେ ଲଗାଣ ବର୍ଷା ଲାଗି ରହିଛି ଏବଂ ଘଡ଼ଘଡ଼ି ସହ ବର୍ଷା ମଧ୍ୟ ଲାଗି ରହିଛି। ଯଦି କଟକ କଥା କହିବା, କଟକର ବିଶେଷ ଭାବରେ ଯେଉଁ ତଳିଆ ଅଞ୍ଚଳ ଅଛି, ସେ ତଳିଆ ଅଞ୍ଚଳରେ ପାଣି ଜମିବାରେ ଧୀରେ ଧୀରେ ଲାଗିଲାଣି। କଟକର ତଳିଆ ଅଞ୍ଚଳ କଥା ଯଦି କହିବା ତାହେଲେ ମେରିଆ ବଜାର, ବାରପଥର କୁହନ୍ତୁ, କଟକର ରାଜାବଗିଚା ଲେବର କଲୋନୀ କଥା କୁହନ୍ତୁ, କଟକର ବାଦାମବାଡ଼ି, ଖାନନଗର କଥା କୁହନ୍ତୁ, ବିଶେଷ କରି କଟକର ଯେଉଁ ତଳିଆ ଅଞ୍ଚଳ ଅଛି ସେ ତଳିଆ ଅଞ୍ଚଳରେ ବର୍ତ୍ତମାନ ଜଳମଗ୍ନ ହେଲାଣି। ଗାଡ଼ିଟି ପାଖାପାଖି ଯେଉଁ ବାଇକ୍ ଗୁଡ଼ିକ ରହିଛି, ପାଖାପାଖି ବାଇକ୍ ଗୁଡ଼ିକ ଅଧେ ବୁଡ଼ିଗଲାଣି ଏବଂ ଯେଉଁ ବାଇକ୍ ଗୁଡ଼ିକ ଯାଉଛି ସେ ବାଇକ୍ ଗୁଡ଼ିକ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି। କାରଣ କଟକରେ ଆପଣ ଜାଣିଛନ୍ତି ବହୁ ଜାଗାରେ ଖୋଲା ଡ୍ରେନ୍ ରହିଛି। ଯେହେତୁ ପାଣି ବର୍ତ୍ତମାନ ପାଖାପାଖି ଆଣ୍ଠୁଏ ଉଞ୍ଚର ପାଣି ଚାରିଆଡ଼େ ଚାଲିଲାଣି, ତ ନିଶ୍ଚିତ ଭାବରେ ମୁଁ କହିପାରିବା ବର୍ତ୍ତମାନ କଟକ ସହରର ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଛି ଏବଂ କଟକର ଯେଉଁ ତଳିଆ ଅଞ୍ଚଳ ଅଛି ସେ ତଳିଆ ଅଞ୍ଚଳରୁ କିଭଳି ଭାବରେ ପାଣି ନିଷ୍କାସନ କରାଯିବ ସେଥିପାଇଁ ପ୍ରଶାସନ ବିଶେଷ କରି CMC ପକ୍ଷରୁ ତତ୍ପରତା ପ୍ରକାଶ ପାଇବା ନିହାତି ଆବଶ୍ୟକ, ଜରୁରୀ ମନେ ହେଉଛି। କିନ୍ତୁ ବର୍ତ୍ତମାନ କଟକ ସହରରେ ଏଇ ଯେଉଁ ଦେଢ଼ ଘଣ୍ଟାର ବର୍ଷାରେ ବର୍ତ୍ତମାନ ପାଖାପାଖି ସବୁ ତଳିଆ ଅଞ୍ଚଳରେ ପାଣି ଜମିଲାଣି। କିଛି ଘରେ ମଧ୍ୟ ପାଣି ପଶିବାର ଯାହା ଆମେ ମଧ୍ୟ ଅନୁମାନ କରୁଛୁ, ଆଉ କିଛି ସମୟ ପରେ ଘରେ ମଧ୍ୟ ପାଣି ପଶିବ। ବିଶେଷ କରି ଯେଉଁ ତଳିଆ ଅଞ୍ଚଳ ରହିଛି, ରାଜାବଗିଚା ଲେବର କଲୋନୀ କଥା ଆମେ କହୁଥିଲୁ, ତା ଚିତ୍ର ମଧ୍ୟ ଆମେ ଦେଖାଉଥିଲୁ। ରାଜାବଗିଚା ଲେବର କଲୋନୀରେ ପାଖାପାଖି ଯେଉଁ ରହିଛନ୍ତି 60-70 ଘର, ସେ ଜାଗାରେ ପାଣି ଧୀରେ ଧୀରେ ଜମିଲାଣି ଏବଂ ସବୁଆଡ଼େ ଜଳମଗ୍ନ ବର୍ତ୍ତମାନ କଟକ ସହରରେ। ଏବଂ କଟକ ସହରର ଜଳ ନିଷ୍କାସନ ପାଇଁ ଯେଉଁ ବ୍ୟବସ୍ଥା କରିବା କଥା CMC ପକ୍ଷରୁ, ଆମେ ଦେଖୁଛୁ କୌଣସି ପ୍ରକାର ସେମିତି ବ୍ୟବସ୍ଥା ହେଇନାହିଁ।